ଟୋଟାଲ ଭୁବନେଶ୍ୱର ସହର ଯେତିକି ଖାସି, ସେଇଠି ଖାସି ଅଛି ଅଧା। ଆପଣମାନେ ଶୁଣିଲେ ଖୁସି ହେବେ। ରଜର ହେଉଛି ଶେଷ ଦିବସ, ଆମିଷ ଦିବସ। ଆମ ପିତୃପୁରୁଷମାନେ କେତେ ସୁନ୍ଦର ଭାବେ, ପ୍ରଥମ ଦିନ ମୁଁ କହିଥିଲି ପିଠା, ଭୁଜା, ମୁଆଁ, ଶୁଖିଲି। ଦ୍ୱିତୀୟ ଦିନ ସାଧା, ଅନ୍ନ, ଖେଚେଡ଼ି, କାନିକା, ଡାଲମା, ଖଟା, କ୍ଷୀରି। ଆଜି ହେଉଛି ଆମିଷ ଦିନ। ଆଜି ଭୁବନେଶ୍ୱରରେ ଗୋଟେ ମନୋଜ କରିଛି ଗୋଟେ ଦୋକାନ, ଚନ୍ଦ୍ରଶେଖରପୁରରେ ଆଗରୁ କରିଥିଲା, ଆଜି ତାକୁ ଆହୁରି ଜୋର କରିଛି। ମନୋଜ ନନଭେଜ୍ ୱାର୍ଲଡ କ'ଣ ରଖିଛି? ଟୋଟାଲ ଭୁବନେଶ୍ୱର ସହର ଯେତିକି ଖାସି, ସେଇଠି ଖାସି ଅଛି ଅଧା। ଯେତେ ମାଛ ଭୁବନେଶ୍ୱରରେ ବିକ୍ରି ହେଉଛି, ସେଇଠି ଅଛି। ମାଛ 70 ପ୍ରକାରର, କୁକୁଡ଼ା, ଦେଶୀ କୁକୁଡ଼ା ପ୍ରାୟ 24-25 ପ୍ରତି ଜିଲ୍ଲାର କୁକୁଡ଼ା। ଫୁଲବାଣୀ ଅଛି, ମୟୂରଭଞ୍ଜ ଅଛି, କେଉଁଝର ଦେଶୀ କୁକୁଡ଼ା। ଏବଂ ଆପଣ ଦେଖିବେ ନାନାଦି ପ୍ରକାର କୁକୁଡ଼ା, ନାନାଦି ପ୍ରକାର ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା, ଅଣ୍ଡା 20 ପ୍ରକାରର। ଗୋଟେ ବଢ଼ିଆ କରିଛି। ମୁଁ ପ୍ରାୟ 10-12ଟା ଦେଶ ଯାଇଛି, ଆମେରିକା ଯାଇଛି, ଲଣ୍ଡନ, ପାରିସ୍ ଯାଇଛି, ଏମିତି ନାହିଁ। ଶ୍ରୀଲଙ୍କା ଯାଇଛି, ଏମିତି ନାହିଁ। ନେପାଳ ଯାଇଛି, ଏମିତି ନାହିଁ। ଏତେ ସୁନ୍ଦର କରିଛି। ଆଉ ଭୁବନେଶ୍ୱର, ଇଏ ଓଡ଼ିଶାର, ଇଣ୍ଡିଆର, କାଶ୍ମୀରରୁ କନ୍ୟାକୁମାରୀ ଯାଇଛି ସବୁ ରାଜ୍ୟକୁ, ଏମିତି କେହି ଷ୍ଟଲ୍ କରିନାହାନ୍ତି। ମନୋଜ ଯେଉଁ କରିଛି ନନଭେଜ୍ ୱାର୍ଲଡ, ଗୋଟେ କଲା ଭଳିଆ କରିଛି। ଆଜି ନୂଆ ସବୁ ଜିନିଷ ରଖିକି, ନୂଆ ପଶୁପକ୍ଷୀ, ନୂଆ ଜୀବ ସବୁ ଆଣି ପହଞ୍ଚିଲା। ବିରାଟ ଲାଇନ୍, ସୁନ୍ଦର ଭାବେ ସେଠି ଏଡ଼େ ବଡ଼ ଲାଇନ୍ ହେଇଥାଏ, 150 ଖଣ୍ଡେ ଲେଡ଼ିଜ୍ ଲାଇନ୍ରେ ଅଛନ୍ତି, ଖାସି ମାଛ ମାଂସ ନେଉଥାନ୍ତି। ବହୁତ ମୋତେ ବଢ଼ିଆ ଲାଗିଲା।
ସବୁଠି ବନ୍ଦ ଅଛି ଯେ ଚିଲିକା ଫ୍ରେଶ ତକ।
ସେ ତାର ସଂଗ୍ରହ କରି କେଉଁଠୁ ଆଣି ଚିଲିକା ଫ୍ରେଶ୍ ବି ରଖିଛି। ଯେଉଁ ମାଛ ଯେଉଁ ଟାଇପ୍ର ଆପଣ ପାଇବେ, ଯେଉଁ ପ୍ରକାର କୁକୁଡ଼ା ପାଇବେ, ଦେଶୀ କୁକୁଡ଼ା, ଯେଉଁ ପ୍ରକାରର ମାଂସ ପାଇବେ, ଗୁଣ୍ଡୁରି ଚଢ଼େଇ ଆଦିକି ରଖିଛି, ଆଉ ସବୁ ପ୍ରକାର ରଖିଛି। ଖୁବ୍ ବଢ଼ିଆ କରିଛି।